ହାଇ ସାଙ୍ଗମାନେ, ସବକେ ମୋର ଜୁହାର। ଆଉ ସମସ୍ତେ କେନ୍ତା ଅଛ? ମୁଇଁ ଆଶା କରୁଛେଁ ସମସ୍ତେ ଭଲରେ ହେଇଥିବ। କରୋନା ସିଜନ୍ ଚାଲିଛେ, ଘରେ ଥାଅ ଆଉ ସେଫ୍ଟି ଥାଅ, ଠିକ୍ ଅଛେ। ତ ମାନେ ଆଜିକା ଆମେ ଭିଡ଼ିଓରେ ଶିଖ୍ମା ନୂଆ ଗୋଟେ ଟ୍ରେଣ୍ଡିଂ ଟପିକ୍ରେ ଆମେ ଆଜିକା ଶିଖ୍ମା, ଠିକ୍ ଅଛେ। ଯେନ୍ତାକି ଏଖେନ୍ ଟ୍ରେଣ୍ଡିଂରେ ଚାଲିଛେ ଭିଡ଼ିଓଟା, ଠିକ୍ ଅଛେ। ସେ ବିଷୟରେ ଆମେ ଆଜିକା ଶିଖ୍ମା, ଠିକ୍ ଅଛେ। ତ ଏନେ ଆମେ ଆଜିକା ଇ ଟାଇପ୍ର ଭିଡ଼ିଓଟା ବନାମା। ଦେଖିପାରୁଥିବ, ଇ ଟାଇପ୍ର ଆମର ଭିଡ଼ିଓଟା ବନମା, ଠିକ୍ ଅଛେ। ଟିକେ ଚଲେଇକି ଦେଖେଇ ଦଉଛେ। ଦେଖିପାରୁଥିବ, ଇ ଟାଇପ୍ର ଭିଡ଼ିଓଟା এখন ବହୁତ ଟ୍ରେଣ୍ଡିଂରେ ଚାଲୁଛେ, ବହୁତ ଭାଇରାଲ୍ ହଉଛେ, ଠିକ୍ ଅଛେ। ତ ଏମାନେ ଆମେ ଏଇ ଟାଇପ୍ର ଆଜିକା ଭିଡ଼ିଓ ବନାବାର୍କେ ଶିଖ୍ମା, ଠିକ୍ ଅଛେ। ତ ଏମାନେ ଭିଡ଼ିଓକେ ପୁରା ଦେଖୁଥିବ ଲାଷ୍ଟ ତକ୍, ବିନା ସ୍କିପ୍ କରିକି ଦେଖବ ଆଉ ଟିକେ ଧ୍ୟାନ ଦେଇକି ଦେଖବ, ତାହେଲେ ବନେଇକି ତମେ ବି ପାରବ, ଠିକ୍ ଅଛେ। ତ ଏମାନେ ମୋର ଯଦି କିଛି କହିବାର ଭୁଲ ଥିଲେ ଦୟାକରି ମାଫ କରବ। ସୋ ଭାଇମାନେ, ଚାଲ ମୁଇଁ ତମକେ ଗୋଟେ ଛୋଟିଆ ଝଲକଟେ ଦେଖେଇ ଦଉଛେ କେନ୍ତା ଆମର ଷ୍ଟାଟସ୍ ବନବା ଯେ। ଆଉ ଭିଡ଼ିଓ ଶୁରୁ କରବାର ଆଗରୁ ଗୋଟେ ରିକ୍ୱେଷ୍ଟ କରବି, ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଆସିଛ ଆଉ ମୋର ଭିଡ଼ିଓକେ ନୂଆ ଦେଖୁଛ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ତ ଏମାନେ ଚାଲ ଗୋଟେ ଛୋଟିଆ ଝଲକଟା ଦେଖିଦେବୁ, ଠିକ୍ ଅଛି। ଦେଖି ସାରିଲ, ଦେଖି ସାରିଲା ପରେ ଫାଇନାଲି ଆମର କାଇନ୍ ମାଷ୍ଟରକେ ଓପେନ୍ କରବ, ମୋବାଇଲର କାଇନ୍ ମାଷ୍ଟରକେ ଓପେନ୍ କରବ। ଓପେନ୍ କରି ସାରିଲା ପରେ ଆମର ଏନେ ପ୍ଲସ୍ ଆଇକନ୍ ଗୋଟେ ଅଛି, ଦେଖିପାରୁଥିବ। ଏନେ ପ୍ଲସ୍ ଆଇକନ୍ ଯିବ, ଠିକ୍ ଅଛି। ପ୍ଲସ୍ ଆଇକନ୍ ଗଲା ପରେ 9:16କେ ଏନେ ଚଏସ୍ କରବ, ଠିକ୍ ଅଛି। 9:16 ଚଏସ୍ କରି ସାରିଲା ପରେ ଏନେ ଗୋଟେ ବ୍ୟାକଗ୍ରାଉଣ୍ଡକେ ନେଇଯିବ, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା ନେଇଯିବ, ଠିକ୍ ଅଛି। ଅଲଗା କଲର୍ ନେଇ ନେବ, ବ୍ଲାକ୍ଟା ନେବ, ତାହେଲେ ତୁମକେ ଭଲ ଲାଗ୍ବା ବନାବା ଲାଗି, ଠିକ୍ ଅଛି। ନେଲା ପରେ ଏଟାକେ ରାଇଟ୍ କ୍ଲିକ୍ କରିକିରି ତାର ଲେନ୍ଥକେ ଧରିକିରି ଏନ୍ତା ବଢ଼େଇ ଦେବ, ଠିକ୍ ଅଛି। ବଢ଼େଇ ଦେବ, ତୁମର ଅନୁସାରେ ବଢ଼େଇକିରି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ଯେତେ ତୁମର ଭିଡ଼ିଓ ବନାବାର ଅଛି ସେତେ ତୁମେ ବଢ଼େଇକିରି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରି ସାରିଲା ପରେ ତୁମେ ଏନେ ଲାଇରିକ୍ସ ଆଡ଼୍ କରବ। ତୁମକେ ଯେନ୍ ଲାଇରିକ୍ସଟା ଭଲ ଲାଗୁଛେ, ଯଦି ତୁମର ପାଖେ ଲାଇରିକ୍ସ ନ ବୋଲେ ୟୁଟ୍ୟୁବରେ ଯାଇକିରି ସର୍ଚ୍ଚ କରି ପକାଅ, ଠିକ୍ ଅଛି। କେନ୍ ଲାଇରିକ୍ସ ତୁମକେ ଆଡ଼୍ କରବାର ଅଛି ସେଟା ତୁମେ ସର୍ଚ୍ଚ କରି ପକାବ। ଯଦି ମୋର୍ ଲାଇରିକ୍ସ ତୁମେ ୟୁଜ୍ କରି ଚାହୁଁଛ ବୋଲେ ଏନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବା, ସେନେ ଯାଇକିରି ଡାଉନଲୋଡ଼ କରି ପକାବ ଆଉ ସେ ଲାଇରିକ୍ସଟା ତୁମେ ଆଡ଼୍ କରି ପକାବ, ଠିକ୍ ଅଛି। ଆଡ଼୍ କରବାର ଲାଗି କାଁ କରାଯିବ? ଏନେ ଲେୟାର ଯିବ, ଠିକ୍ ଅଛି। ଲେୟାରରେ ଗଲା ପରେ ମିଡ଼ିଆରେ ଯାଇକିରି ସେ ଲାଇରିକ୍ସ ଭିଡ଼ିଓଟାକେ ତୁମେ ଖୋଜିକିରି ନେଇକିରି ଆଇବ, ଠିକ୍ ଅଛି। ସୋ ଗାଇସ୍, ମୁଇଁ ଚାଲ ଖୋଜିକିରି ନେଇକିରି ଆଉଛେ ଆଉ ତୁମକେ ଦେଖୁଛେ, ଠିକ୍ ଅଛି। ସୋ ଗାଇସ୍, ଦେଖିପାରୁଥିବ, ଇ ଲାଇରିକ୍ସଟା ମୁଇଁ ଆଡ଼୍ କଲି। ଆଡ଼୍ କରି ସାରିଲା ପରେ ଇନେ ଅପସନ୍ ଆସିକିରି ଏଟା କ୍ରପ୍ ଟିକେ କରିଦେବ। ଏନେ ଲେଖା ଅଛି, ଦେଖିପାରୁଥିବ। ଲେଖାକେ ଟିକେ ଏଟା କାଟିକିରି ଏଟାକେ ଫେଦରକେ ଅନ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ। ସେ ରାଇଟ୍ କ୍ଲିକ୍ କରିସାରିଲା ପରେ ଫିର୍ ଛୁଇଁବ ଲାଇରିକ୍ସ ଭିଡ଼ିଓକେ। ଛୁଇଁଲା ପରେ ଅପସନ୍ରେ ପଲେଇ ଆବ। ଅପସନ୍ରେ ଆସିଲା ପରେ ଏନେ ବ୍ଲେଣ୍ଡିଂ ଅଛି। ବ୍ଲେଣ୍ଡିଂରେ ଗଲା ପରେ ଏନେ ସ୍କ୍ରିନ୍ କରିଦେବ, ଠିକ୍ ଅଛି। ସ୍କ୍ରିନ୍ କରିକି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଲାଇରିକ୍ସକେ ଛୁଇଁବ। ଲାଇରିକ୍ସକେ ଛୁଇଁ ସାରିଲା ପରେ ଏଟାକେ ଟିକେ ଏନ୍ତା ଜୁମ୍ କରିଦେବ, ଠିକ୍ ଅଛି। ତୁମର ଅନୁସାରେ ଏଟାକେ ଜୁମ୍ କରିକି ଇ ଉପରେ ଏନ୍ତା କରିକିରି ଏନେ ଉପରେ ଏଟାକେ ରଖିଦେବ ଆରୁ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବ, ଆମର ଇ ଟାଇପ୍ର ଭିଡ଼ିଓଟା ହେବା, ଠିକ୍ ଅଛି। ତାପରେ ଏଟା କରିସାରିଲା ପରେ ଫାଇନାଲି ଏଖେନ୍ କାଁ କର୍ମା? ଆମେ ଏନେ କଲର୍ ଭିଡ଼ିଓ ଏଡ଼୍ କର୍ମା, ଠିକ୍ ଅଛି। କଲର୍ ଯେନ୍ତାକି ଇ ଲାଇରିକ୍ସ ଉପରେ କଲର୍ ଚାଲବା, ଠିକ୍ ଅଛି। କଲରିଂ ହେବା ଇ ଲାଇରିକ୍ସଟା, ଠିକ୍ ଅଛି। ସେ ତାର୍ ଲାଗି ଆମେ କାଁ କର୍ମା? ଲେୟାରେ ଯିମା, ଠିକ୍ ଅଛି। ଲେୟାରେ ଗଲା ପରେ ମିଡ଼ିଆରେ ଯାଇକିରି ଆମେ ସେ କଲର୍ ଭିଡ଼ିଓଟା ନେଇକିରି ଆମା, ଠିକ୍ ଅଛି। ସୋ ଗାଇସ୍, ସେ କଲର୍ ଭିଡ଼ିଓର ବି ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଥିବା, ସେନେ ଯାଇକିରି ଡାଉନଲୋଡ଼ କରିପାରିବ, ଠିକ୍ ଅଛି। ଯେତେ ବି ମାନେ ମେଟେରିଆଲ୍ ୟୁଜ୍ କରିବି ସବୁ ମୋ ଡେସ୍କ୍ରିପସନ୍ରେ ପାଇଯିବ ସେନେ ଲିଙ୍କ୍, ସେନେ ଯାଇକି ତୁମେ ଡାଉନଲୋଡ଼ କରିପାରିବ, ଠିକ୍ ଅଛି। କି ବହୁତ ହି ଆସାନ, କିଛି ଏନେ ପାସୱାର୍ଡ଼ ସୁଡ଼ ନେଇ ଦେଇ ମୁଇଁ ପୁରା ତୁମେ ଆରାମସେ ଡାଉନଲୋଡ଼ କରିକିରି ତୁମେ ଏଇଟା ଏଡ଼୍ କରିପାରିବ, ଠିକ୍ ଅଛି। ସୋ ଗାଇସ୍, ମୁଇଁ ଚାଲ ଏଡ଼୍ କରିଦେଉଛେ, ଓକେ। ସୋ ଗାଇସ୍, ଦେଖିପାରୁଥିବ ଏଇ କଲର୍ଟା ଆଣିଲା ପରେ ଏଟାକେ ଧରିକିରି ଏଟାକେ ଏନ୍ତା ଜୁମ୍ କରିଦେବ, ଠିକ୍ ଅଛି। ଜୁମ୍ କରିସାରିଲା ପରେ ତାର ପହଲା ମାଇକ୍ରେ ଯିବ। ମାଇକ୍ରେ ଗଲା ପରେ ଏଟାକେ ଅଡ଼ିଓକେ ମ୍ୟୁଟ୍ କରିଦେବ। ମ୍ୟୁଟ୍ କରିସାରିଲା ପରେ ଫିର୍ କଲର୍ ଭିଡ଼ିଓକେ ଛୁଇଁବ। କଲର୍ ଭିଡ଼ିଓ ଛୁଇଁ ସାରିଲା ପରେ ଅପସନ୍ରେ ପଳେଇ ଆସିବ, ଏନ୍ତା ଆସିବ ଆଉ ଏନେ ବ୍ଲେଣ୍ଡିଂ ବୋଲିକି ଲେଖା ଅଛି। ବ୍ଲେଣ୍ଡିଂରେ ଯିବ, ଏଟା ମଲ୍ଟିପ୍ଲାଏ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ମଲ୍ଟିପ୍ଲାଏ କରିକି ରାଇଟ୍ କ୍ଲିକ୍ କରିସାରିଲା ପରେ ପହିଲରେ ଆସିଯିବ। ପହିଲରେ ଆସିଲା ପରେ ଏখানে ଆମର ଫାଇନାଲି ଏନେ ଆମର ନିଜର ଫଟୋକେ ଲଗାମା, ଠିକ୍ ଅଛି। ତୁମର ନିଜର ଫଟୋ ଲଗାବ। ଆଉ ଏମାନେ ଗୋଟେ କଥା କହିଦେଉଛେ, ଫଟୋ ଲଗାବାର ଆଗରୁ ତୁମେ ଦେଖି ପକାବ ସେ ଫଟୋର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଛେ କି ନି, ଠିକ୍ ଅଛି। ରିମୁଭ୍ ବାଲା ଫଟୋ ତୁମେ ଲଗାବ, ତାର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ରହିବାର କଥା, ନିଲେ ନା ତୁମର ଫଟୋ ଭଲ ନି ଦେଖାଯାଏ, ଠିକ୍ ଅଛି। ସେଥିଲାଗି କହିଦେଉଛେ, ରିମୁଭ୍ ବାଲା ଫଟୋ ଲଗାବ, ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ରହିବାର କଥା, ଠିକ୍ ଅଛି। ଆଉ ଯଦି ରିମୁଭ୍ କରି ନି ଜାନ ବ୍ୟାକଗ୍ରାଉଣ୍ଡକେ ବୋଲେ କମେଣ୍ଟ କରବ, କେନ୍ତା ରିମୁଭ୍ କରସନ୍ ସେ ବିଷୟରେ ମୁଇଁ ଭିଡ଼ିଓ ବନେଇକରି ତମକେ ଦେବି, ଠିକ୍ ଅଛି। ସୋ ଗାଇସ୍, ଚାଲ ମୁଇଁ ସେ ଫଟୋକେ ଆନବି। ଆନବାର୍ ଲାଗି ଲେୟାରେ ଯିମା। ଲେୟାରେ ଗଲା ପରେ ମିଡ଼ିଆରେ ଯିମା, ଠିକ୍ ଅଛି। ମିଡ଼ିଆରେ ଗଲା ପରେ ମୁଇଁ ସେ ଫଟୋକେ ନେଇକିରି ଆଉଛେ, ଓକେ। ସୋ ଗାଇସ୍, ଦେଖିପାରୁଥିବ, ଏନ୍ତା ରିମୁଭ୍ ରହିବାର କଥା ଫଟୋଟା, ଠିକ୍ ଅଛି। ତୁମର ଫଟୋର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ରହିବାର କଥା। ଆଉ ଏଟାର ଲେନ୍ଥ କେନ୍ତା ବଢ଼େଇ ଦେବ, ଭିଡ଼ିଓ ଅନୁସାରେ ତୁମର ଯେତ୍କି ବନାବାର ଅଛି ସେତ୍କି ଏଟାକେ ବଢ଼େଇ ଦେବ ଆଉ ରାଇଟ୍ କ୍ଲିକ୍ କରିଦେବ। ଆରୁ ଇନେ ଆସବ, ଏଟାକେ ଛୁଇଁ ସାରିଲା ପରେ ଫଟୋ ଛୁଇଁବ। ଛୁଇଁଲା ପରେ ଏଟାକେ ଟିକେ ଜୁମ୍ କରିଦେବ, ଠିକ୍ ଅଛି। ତୁମର ଅନୁସାରେ ଏଟାକେ ତାକୁ ଜୁମ୍ କରିକି ଏଟାକେ ସେଟ୍ କରିଦେବ। ସେଟ୍ କରିସାରିଲା ପରେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଫିର୍ ଲେୟାର ଯିବ। ଲେୟାର ଗଲା ପରେ ମିଡ଼ିଆରେ ଯିବ। ମିଡ଼ିଆରେ ଗଲା ପରେ ଏନେ ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ଇମେଜଟା ନେଇକରି ଆଇମା, ଠିକ୍ ଅଛି। ସୋ ଗାଇସ୍, ଦେଖେଇ ଦଉଛେଁ, ଚલો। ମିଡ଼ିଆରେ ଯାଇକରି ଏନେ ବ୍ୟାକଗ୍ରାଉଣ୍ଡଟା ଯିମା। ବ୍ୟାକଗ୍ରାଉଣ୍ଡ ଗଲା ପରେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଚଏସ୍ କର୍ମା। ଚଏସ୍ କରିସାରିଲା ପରେ ଏଟାକେ ଏନ୍ତା କରିକିରି, ଏଟାକେ ଏନ୍ତା କରିକିରି ଏନ୍ତା ଘୁମେଇ ଦେମା, ଠିକ୍ ଅଛି। ଘୁମେଇ ଦେଇକିରି କାଁ କର୍ମା, ଇନେ ଆମେ କ୍ରପିଂରେ ଆସ୍ମା, ଠିକ୍ ଅଛି। କ୍ରପିଂରେ ଆସିଲା ପରେ ମାସ୍କକେ ଅନ୍ କରିକିରି ତାର ଫେଦରକେ ଏନ୍ତା ବଢ଼େଇ ଦେମା, ଠିକ୍ ଅଛି। ଫେଦରକେ ଏନ୍ତା ବଢ଼େଇକିରି ଏଟାକେ ରାଇଟ୍ କ୍ଲିକ୍ କରିଦେମା, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଫିର୍ ଏଟାକେ ଛୁଇଁମା, ଆମର ବ୍ଲାକ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡଟାକେ ଛୁଇଁକିରି ଏଟା କେନ୍ତା କରିକିରି ଏଟା ଇ ହିସାବରେ ଏନେ ଏନ୍ତା କରିକି ଏଟା ଏନେ ସେଟ୍ କରିଦେମା, ଠିକ୍ ଅଛି। ସେଟ୍ କରିସାରିଲା ପରେ ରାଇଟ୍ କ୍ଲିକ୍ କରିକି, ରାଇଟ୍ କ୍ଲିକ୍ କରିସାରିଲା ପରେ ତାର ଲେନ୍ଥକେ ଆମେ ବଢ଼େଇ ଦେମା, ଠିକ୍ ଅଛି। ତାର ଲେନ୍ଥକୁ ବଢ଼େଇକିରି ରାଇଟ୍ କ୍ଲିକ୍ କରିଦେମା, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଫିର୍ କାଁ କର୍ମା, ଆମେ ଲେୟାର ଯିମା। ଲେୟାର ଗଲା ପରେ ଯେନ୍ଟା ଆମେ ଏଡ଼୍ କରିଛୁଁ ଆମର ଏନେ ଲାଇରିକ୍ସ ଭିଡ଼ିଓକେ ଫିର୍ ଆମେ ଏନେ ଏଡ଼୍ କର୍ମା, ଠିକ୍ ଅଛି। ଲାଇରିକ୍ସ ଭିଡ଼ିଓକେ ଏଡ଼୍ କରି ସାରିଲା ପରେ କାଁ କରବ, ଏନେ କ୍ରପିଂରେ ଯାଇକିରି ଇନେ ଏଟାକେ କ୍ରପ୍ କରିଦେସି। ଏଇଟା ଆମର ବାହାରି ସେ ନାଁଟା ଲେଖା ଅଛି, ସେଟାକେ କ୍ରପ୍ କରିଦେଲି। କ୍ରପ୍ କରି ସାରିଲା ପରେ ଫିର୍ ଛୁଇଁଲି ଲାଇରିକ୍ସକେ। ଲାଇରିକ୍ସକେ ଛୁଇଁଲା ପରେ ତା ସାଉଣ୍ଡକେ ଏନେ ମୁଇଁ ମ୍ୟୁଟ୍ କରିଦେଉଛି, ଠିକ୍ ଅଛି। ମ୍ୟୁଟ୍ କରିଦେବ ଏନ୍ତା ସାଉଣ୍ଡକେ। ମ୍ୟୁଟ୍ କରିସାରିଲା ପରେ ଅପସନ୍ରେ ଆସିବ। ଅପସନ୍ରେ ଆସିଲା ପରେ ବ୍ଲେଣ୍ଡିଂରେ ଯିବ। ବ୍ଲେଣ୍ଡିଂରେ ଗଲା ପରେ ଏଟାକେ ସ୍କ୍ରିନ୍ କରିଦେବ, ଠିକ୍ ଅଛି। ସ୍କ୍ରିନ୍ କରିକି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ ଟିକେ ସ୍କ୍ରୋଲ୍ କରିଦେବ, ଏନ୍ତା ଦେଖାଯିବାର କଥା। ସ୍କ୍ରୋଲ୍ କରିସାରିଲା ପରେ ଇଟାକେ ତମେ କାଁ କରବ, ତମର ଏଟାକେ ଇ ହିସାବରେ ଏନେ ସେଟ୍ କରିଦେବ, ଠିକ୍ ଅଛି। ସେଟ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିକିରି କାଁ କରବ, ଫିର୍ କାଁ ଏନେ ଆମର ଲାଇଟିଂ ବାଲା ଟେମ୍ପଲେଟ୍ ଗୁଟେ ନେଇକିରି ଆଇମା, ଠିକ୍ ଅଛି। ଯେନ୍ଟାକି ଆମେ ଏନେ ଉପରେ ଲଗାମା, ଭଲ୍ ଦେଖାଯିବା ଏଟା, ସେଥିର୍ଲାଗି ଆମେ ସେ ଟେମ୍ପଲେଟ୍ଟା ଲଗାମା, ଠିକ୍ ଅଛି। ସେତାର୍ ଲାଗି ଆମେ ଲେୟାର ଯିମା। ଲେୟାର ଗଲା ପରେ ମିଡ଼ିଆରେ ଯିମା, ଠିକ୍ ଅଛି। ସୋ ଗାଇସ୍, ଇ ଟେମ୍ପଲେଟ୍ ଆଣିଲା ପରେ ସାଉଣ୍ଡରେ ଯାଇକିରି ଏଟାକେ ମ୍ୟୁଟ୍ କରିଦେବ, ଠିକ୍ ଅଛି। ତାର ଅଡ଼ିଓକେ ମ୍ୟୁଟ୍ କରିକି କାଁ କରବ, ଏଟାକେ ଫୁଲ୍ ସ୍କ୍ରିନ୍ କରିଦେବ, ଠିକ୍ ଅଛି। ଫୁଲ୍ ସ୍କ୍ରିନ୍ କରିକିରି ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ଅପସନ୍ରେ ଆସିବ, ବ୍ଲେଣ୍ଡିଂରେ ଯିବ। ବ୍ଲେଣ୍ଡିଂରେ ଗଲା ପରେ ଏଟାକେ ସ୍କ୍ରିନ୍ କରିଦେବ, ଠିକ୍ ଅଛି। ସ୍କ୍ରିନ୍ କରିକି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଆମର ଏ ଲାଇରିକ୍ସ ଭିଡ଼ିଓକେ ଛୁଇଁବ, ତିନିଟା ଡଟ୍ରେ ଯିବ। ତିନିଟା ଡଟ୍ରେ ଗଲା ପରେ ବ୍ରିଙ୍ଗ ଟୁ ଫ୍ରଣ୍ଟ କରିକିରି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବ, ଆମର ଭିଡ଼ିଓଟା ତିଆରି ହେଇଗଲା। ଇ ଟାଇପ୍ର ଆମର ଭିଡ଼ିଓଟା ବନବା, ଠିକ୍ ଅଛି। ସୋ ଗାଇସ୍, ଏନ୍ତା କରି ସାରିଲା ପରେ ଇନେ ଆମର এখন ଫାଇନାଲି ବର୍ଡ଼ର ଦେମା, ଠିକ୍ ଅଛି। ବର୍ଡ଼ର PNGଟା ଚଲ ନେଇକିରି ଆମା, ଠିକ୍ ଅଛି। ସୋ ଗାଇସ୍, ଇ ବର୍ଡ଼ର PNGଟା ଆଣିଲା ପରେ ଏଟାକେ ଫୁଲ୍ ସ୍କ୍ରିନ୍ କରିଦେବ। ଏନେ ଯାଇକିରି ଫୁଲ୍ ସ୍କ୍ରିନ୍ କରିକିରି ତାର ଲେନ୍ଥକେ ଭିଡ଼ିଓ ଅନୁସାରେ ଏଟାକେ ବଢ଼େଇ ଦେବ, ଠିକ୍ ଅଛି। ଭିଡ଼ିଓ ଅନୁସାରେ ବଢ଼େଇକିରି ଫାଇନାଲି ଆମର ଭିଡ଼ିଓଟା ତିଆରି ହେଇଗଲା, ଠିକ୍ ଅଛି। ସୋ ଗାଇସ୍, ଦେଖିପାରୁଥିବ, ଇ ଟାଇପ୍ର ଆମର ଭିଡ଼ିଓଟା ବନବା, ଓକେ। ସୋ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବ। ଦୟାକରି ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ଏନ୍ତା କରି ସାରିଲା ପରେ ଫାଇନାଲି ଆମର ଏଟାକେ ସେଭ୍ କର୍ମା, ଠିକ୍ ଅଛି। ସେଭ୍ ଅପସନ୍ ଯାଇକିରି ଏଟାକେ ଆମେ HDରେ ଏକ୍ସପୋର୍ଟ କରିଦେମା, ଠିକ୍ ଅଛି। ଏକ୍ସପୋର୍ଟ କରିଦେମା, ଓକେ। ସୋ ଗାଇସ୍, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବ। ଭିଡ଼ିଓରେ ଯେତ୍କି ମୁଇଁ ମେଟେରିଆଲ୍ ୟୁଜ୍ କରିଛେଁ, ସବୁ ମୋର୍ ଡେସ୍କ୍ରିପସନ୍ରେ ମିଳିଯିବା। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଯିବ, ସବୁ ଲିଙ୍କ୍ ମିଳିଯିବା। ସେନେ ଯାଇକି ତୁମେ ସବୁ ଡାଉନଲୋଡ଼ କରି ପକାବ ଆରୁ ଏନ୍ତା ଭିଡ଼ିଓ ବନାବ ଆଉ କିଛି ବି ସୋସିଆଲ୍ ମିଡ଼ିଆରେ ତୁମେ ସେୟାର ବି କରିପାର, ଠିକ୍ ଅଛି। ସୋ ଗାଇସ୍, ରହିଲି, ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ବି। ଆଉ କିଛି ମୋର କହିବାରେ ଭୁଲ ଥିଲେ ଦୟାକରି ମାଫ କରିଦେବ। ସୋ ଟାଟା ଆଣ୍ଡ ବାଏ।